ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗ୍କୁ। ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିଦେଲି ମୋର ଠାକୁର ପୂଜା ପାଖରୁ। ଠାକୁର ପୂଜା ମୋର ସରିଗଲାନି। ତ ଠାକୁର ପୂଜା କରିସାରିକି ଜେଜେମା ପାରିକି ଗଲାବେଳକୁ ଜେଜେ ମୋ ନଣନ୍ଦ ଦିଅର ମାନେ ଖାଉଥିଲେ, ତ ସେମାନଙ୍କ ପାଖକୁ ଯାଇଥିଲି। ତ ଜେଜେମା ପିଠା ଧରି ଆଣିକି ଦେଉଥିଲେ ମୋତେ ଖାଇବା ପାଇଁ, ମେଥି ପିଠା। ମେଥି ପିଠା ବି ମୋର ବହୁତ ପସନ୍ଦ। ଆପଣମାନେ କହିବେ ଏତି କମେଣ୍ଟ ଦ୍ୱାରା ଆପଣଙ୍କୁ କେଉଁ ପିଠା ଭଲ ଲାଗେ। ତ ପିଠା ନେଇକି ପଳେଇ ଆସିଲି ଘର ପାଖକୁ। ଘର ଏଇଠି ବାପା କୁଟାରେ ଗୁଛି ତିଆରି କରୁଥିଲେ। ମୁଁ ଶିଖିଥିଲିନି, କାହିଁକି ଆମର ଏତେ ଗୁଛି ହୁଏନି। ତ ସେଥିପାଇଁ ବାପାଙ୍କୁ କହିଲି କି ବାପା, କେମିତିଆ ଗୁଛି ତିଆରି ହୁଏ? ତ ବାପା ମୋତେ ଗୁଛି ହାତ ଧରିକି ଶିଖେଇ ଦେଉଥିଲେ। ଆପଣମାନେ କହିବେ କି ଆପଣମାନେ ଶ୍ୱଶୁର ବାହାରୁ କିସ କିସ କାମ ଶିଖିଛନ୍ତି? ମୁଁ ତ କୁଟା କାମ ଶିଖିଗଲି, ବାଡ଼ିରେ ବି ଶିଖି ଯାଇଛି। ତ ମୋ ଶ୍ୱଶୁର ମୋତେ ବହୁତ କିଛି କାମ ଶିଖେଇ ଦେଇଛନ୍ତି ହାତ ଧରିକି, ପୁରା ଝିଅ ଭଳିଆ। ତ ମୋତେ ବହୁତ ଭଲ ଲାଗୁଥିଲା। ମୋ ଶ୍ୱଶୁର ନୁହେଁ, ମୋ ଶ୍ୱଶୁରକୁ ବାପା ଭଳିଆ ଦେଖେ। ତ ସେଠି ପଳେଇ ଆସିକି ଦ୍ୱିପହରିକା ନାଇଁ ଲାଗିଗନି କଦଳୀ ଆଳୁ ଭାଜିବା ପାଇଁ। ତ କଦଳୀ ଆଳୁ ଭାଜି ସାରିକି ମୂଳା ବାଇଗଣ ଖଟା ପାଣି କରତେ ଲାଗିଗଲି। ତ ଖଟା ପାଣି ସିଝେଇ ଦେଇଥିଲି, ମୂଳା ଆଳୁ ସିଝେଇ ଦେଇଥିଲି। ସିଝେଇ ଦେଇକି ଏବେ ପଘାରି ଦେଉଛି। ଫୁଟଣ, ରସୁଣ, ଲଙ୍କା ପକେଇକି ଖଟା ପାଣି ଢାଳିଦେଲି। ତ ଆମର ହେଇଗଲାନି। ଏବେ ମୂଳା ବାଇଗଣ ଛାଡ଼ିଦେଲି। ତ ସେଠି ପ୍ରେସର୍ ବସେଇଥିଲି ମଟର ଆଳୁକି, ଏଠି ବି ସିଟି ଚାରିଟା ମାରି ସାରିଲାନି। ତ ଓହ୍ଲେଇ ଦେଇକି ମସଲା ଏଠି ଆଗୁଆ କଷିକି ରଖିଥିଲି। ତ ମସଲା ବି ହେଇଗଲାଣି, ମଟର ଆଳୁକୁ ଛାଡ଼ିଦେଲି। ରହିଲି, ଜୟ ଜଗନ୍ନାଥ।